ରାତି ଯେତେ ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହେବାରେ ଲାଗିଛି। ତେବେ ଆମେ ଅଛୁ ନୀଳଗିରି ବ୍ଲକ ମହିଷାପଟା ଅଞ୍ଚଳରେ, ଯେଉଁଠି ମୁଁ ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ। ଗୋଟିଏ ପରିବାର ବର୍ତ୍ତମାନ ଟାଲି ଛପର ଘରେ ରହିଛନ୍ତି। ଏ ଘରେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ, କାହିଁକି ନା ଇଏ ଟାଲି ଛପର ଉପରେ ପଲିଥିନ୍ ଟଙ୍ଗା ହୋଇଛି, ତା ସହିତ ଏ ଗଛ ଡାଳ ମଧ୍ୟ ଭାଙ୍ଗିକି ପଡ଼ି ରହିଛି। କେଉଁ ମୁହୂର୍ତ୍ତରେ ଏ ଘର ଭୁଷୁଡ଼ି ପଡ଼ିବ ଏବଂ ଚାଳ ଛପର ଉଡ଼ିଯିବ, କାହିଁକି ନା ଘର ସାମ୍ନାରେ ଗୋଟେ ଗଛ ରହିଛି, ତା ସହିତ ମଧ୍ୟ ଏ ଘରେ ଚାଳ ଛପର ଘରୁ ପାଣି ପଡ଼ୁଛି ଏବଂ କାନ୍ଥ ମଧ୍ୟ ଭୁଷୁଡ଼ିବା ଅବସ୍ଥା ହୋଇପଡ଼ିଛି। ତେବେ ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖିବେ। ଇଏ ସେଇ ଘର, ଇଏ ସେଇ ଘରର ଚିତ୍ର, ଯେଉଁ ପରିବାର ଏବେ ତାଙ୍କ ମନରେ ରହିଛି ଯେ ଆଶା ଥିଲା ସେମାନେ ଯେଉଁ ଆଶ୍ରୟସ୍ଥଳୀକୁ ଯିବେ ଏବଂ ଆଶ୍ରୟସ୍ଥଳ ଯାଇ ସୁରକ୍ଷିତ ଭାବରେ ରହିବେ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାରେ ବିଫଳ ହୋଇଛି ଏବଂ ସେମାନଙ୍କୁ ନେବାରେ କେଉଁଠି ନା କେଉଁଠି ବିଫଳ ହୋଇଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ରାତି ଅନେକ ହେଲାଣି ବସିଛନ୍ତି, ଆଉ ପ୍ରକୃତରେ କାହିଁକି ଏଠି ବସିଛନ୍ତି, ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି କାହିଁକି ପ୍ରକୃତରେ?
ଆମକୁ ଡାକୁ କେହି ଜଣାଇ ନାହାନ୍ତି, ସେଇଥିପାଇଁ ଆମେ ଏଇଠି ବସିଛୁ। ଆଉ ବର୍ଷା ହେଉଛି, ରାତି ଯାକ ଦିନ ଯାକ ବର୍ଷା ହେଉଛି, ଚଟାଣ ସବୁ ଓଦା ହେଇଗଲାଣି, ବସିଛୁ ଆଉ ସେମିତି।
ଯାହା ଦେଖୁଛେ ଘରର ଛପରରୁ ପାଣି ପଡ଼ୁଛି, କାନ୍ଥ ଭୁଷୁଡ଼ିବା ଅବସ୍ଥା ହୋଇପଡ଼ୁଛି, ଗଛ ମଧ୍ୟ ଘର ଉପରେ ପଡ଼ୁଛି। ଏସବୁ ଛାଡ଼ି ଆଶ୍ରୟସ୍ଥଳୀକୁ ଗଲେନି, ମନ ଭିତରେ ଭୟ କ'ଣ ଲାଗୁନି?
ଭୟ ବି ତ ଲାଗୁଛି, ଭୟ ଲାଗୁଛି, ତଥାପି ଆମେ ଏଇଠି ବସିଛୁ। କୁଆଡ଼େ ଯିବୁ ଆଉ କେମିତି କ'ଣ ରହିବୁ, ଏଇଠି ରହିଛୁ।
ଆଶ୍ରୟସ୍ଥଳକୁ ଗଲେନି କାହିଁକି?
ଆମକୁ କେହି ଜଣେଇ ନାହାନ୍ତି ଆଉ ଡାକିକି କିଛି କହିଲେ ନାହିଁ, ଆମେ କେମିତି ଯିବୁ କ'ଣ ଘରେ?
କ'ଣ ରାତି ସାରା ଏମିତି ଉଜାଗର ହେଇକି ବସି ରହିବେ?
ହଁ, ଏମିତି ବସି ରହିବୁ ଆଉ କ'ଣ କରିବୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମାନଙ୍କ ପାଖରେ ସଚେତନତାର ଅଭାବ ରହିଛି, ଯେଉଁଥିପାଇଁ କି ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯାଇ ଏମାନେ ରାତି ତମାମ ଏଠାରେ ବସି ରହିଛନ୍ତି। ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, ଆପଣ ଏଠାରେ ବସି ରହିଛନ୍ତି, ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି କାହିଁକି, କ'ଣ ଘଟଣା?
ଆମେ କିଛି ଜାଣିନୁ, କେଉଁଠି କେଉଁ ଜାଗାକୁ ଯିବେ କି କ'ଣ କରିବା, ଆମକୁ କିଛି ଜଣେଇନାହାନ୍ତି, ଆମେ ଜାଣିବୁ କେମିତି? ଆମ ପାଖକୁ ଖବର ଆସିନି କିଛି।
ଇଏ ଯୋଉ ଘରର କ'ଣ ସବୁ ଅବସ୍ଥା ରହିଛି ଆପଣଙ୍କ ଘରରେ?
ଏ ଘରର ତ ବର୍ଷା ପାଣି ପଡ଼ିକି କାନ୍ଥ ଫାନ୍ଥ ନାହିଁ ହେଇଗଲାଣି, ଭାଙ୍ଗିଗଲାଣି, ଖଣ୍ଡେ ଖଣ୍ଡେ ଭାଙ୍ଗିଗଲାଣି। ଆଉ ପାଣି ତ ପଡ଼ୁଛି, ବାରଣ୍ଡା ଗୁଡ଼ା ସବୁ ପାଣି ପଡ଼ୁଛି, ଆଉ ଚୁଲିରେ ପାଣି ପଡ଼ୁଛି, ଆଉ ସେ କାଠ ଜାଳ ଓଦା ହେଇଛି, ଆମେ ରୋଷେଇ କରି ଖାଇପାରୁନି, କିଛି କରିପାରୁନୁ। ଆଉ ଏରକମ ଭୟଭୀତ କରି ଆମେ ବସିଛୁ ଭଗବାନଙ୍କ ସାହା ଭରସାରେ, ଆଉ ଯାହା ହେବ।
ଆଉ ଜିଲ୍ଲା ପ୍ରଶାସନ ତ ତତ୍ପରତା ଅଛି, ଲୋକଙ୍କ ପାଖରେ ପହଞ୍ଚୁଛି, ସହାୟତା ଯାହା ଯୋଗାଉଛି। ଆପଣଙ୍କ ପାଖରେ ସହାୟତା ମିଳିଲାନି ନା ମିଳିନାହିଁ?
ନା, କିଛି ମିଳୁନାହିଁ ସହାୟତା, ଆମେ କିଛି ଆମକୁ ଜଣେଇନାହାନ୍ତି, ଆମେ କିଛି ପାଇନୁ।
ଯୋଉ ଆମେ ଦେଖୁଛୁ ମଧ୍ୟ ଆପଣଙ୍କ ପାଣି, ଆପଣଙ୍କ ଘରେ ପଡ଼ିଛି ପାଣି, ରୋଷେଇବାସ ହୋଇଛି ନା ହୋଇନାହିଁ?
ନା, ଆମର ତ ପାଣି ପଡ଼ୁଛି, ଆଉ ଆମେ ରୋଷେଇବାସ ହେଇନି, କାଠ ଜାଳ ବୁଦା, ଆହୁରି ଚୁଲି ଫୁଲି ପାଣି ପଡ଼ୁଛି, ଆଉ କେଉଁଠି ରୋଷେଇ କରିବା? ଆମେ ତ ବସିବା ପାଇଁ ଜାଗା ନାହିଁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଘରେ ବସିବା ପାଇଁ ଟିକେ ଜାଗା ନାହିଁ, ତଥାପି ମନକୁ ମନୋବଳ ଦୃଢ଼ କରିକି ଘରେ ରହିଛନ୍ତି। ଏ ପ୍ରତିକ୍ରିୟା ନେବା। ଭାଇ, ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି, ଏଠାରେ ଜଗି ବସୁଛନ୍ତି, ରାତି ଅନେକ ହେଲାଣି, ପ୍ରକୃତରେ କାହିଁକି ଯାଇନାହାନ୍ତି ବାତ୍ୟା ଆଶ୍ରୟସ୍ଥଳକୁ?
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥାନ୍ତେ, ଯିବା ପାଇଁ ମନ ଅଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ମାନେ ଅଛି ବୋଲି ଆମେ ଜାଣିନାହୁଁ। ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି ବୋଲି ଆମକୁ ଜଣା ନାହିଁ। କୌଣସି ଏଠିକା ସରପଞ୍ଚ କି ଅନ୍ୟ କେହି ପ୍ରଶାସନ କି ଆଶା କେହି କିଛି କହିନାହାନ୍ତି କି ଜଣେଇ ନାହାନ୍ତି, କି ଅଙ୍ଗନବାଡ଼ି କର୍ମୀ କେହି କିଛି ଜଣେଇଲେନି ଆମକୁ। ଆଉ କେଉଁ ହିସାବରେ ଯିବୁ ସେଠିକି? ଆଉ ସେଠିକି କିଛି ଡାକରା ନାହିଁ, କିଛି କୁହା ନାହିଁ, ବୋଲା ନାହିଁ, କେମିତି ଯିବୁ, କ'ଣ କରିବୁ, କେଉଁଠି ହେଇଛି କେଉଁଠି ନାହିଁ, ଆମେ ତ କିଛି ଜାଣିନାହୁଁ।
ଆପଣ ଯେଉଁ ଘରେ ବସିଛନ୍ତି, ମଥା ଉପରେ ଚାଳର ଛପରରୁ ପାଣି ପଡ଼ୁଛି, ଘର ସାମ୍ନାରେ ଗଛ ରହିଛି, ଗଛ ମଧ୍ୟ ଗୋଟେ ଗଛ ଗଡ଼ିକି ରହିଛି ଛପର ଉପରେ, କେଉଁ ମୁହୂର୍ତ୍ତରେ ଘର ଗଡ଼ିଯିବ, ମନ ଭିତରେ ଭୟ କ'ଣ ଲାଗୁନି?
ଭୟ ଅଛି, ଭାଗ୍ୟକୁ ଆଦରିକି ରହିଛୁ। ଭୟ ତ ଅନେକ ଅଛି। ମେଘ ପବନ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ପରେ ମାନେ ମେଘ ପବନ ଜୋରରେ ହେବ, ତଥାପି ବହୁତ ଜୋରରେ ହେଇ ଚାଲିଛି। ବର୍ତ୍ତମାନ କାନ୍ଥ ଆମର ମାନେ କ'ଣ ଏଇଟା ଆମର ବତୁରି ଗଲାଣି, କେଉଁ ଅବସ୍ଥାରେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଏଇ ଅବସ୍ଥାରେ ଭାଗ୍ୟକୁ ଆଦରିକି ବସିଛୁ। ଆଉ
ଆପଣଙ୍କର ପଡ଼ୋଶୀ ଘରେ ଆପଣ ରହିଛନ୍ତି, ଜଗି ବସୁଛନ୍ତି, ପ୍ରକୃତରେ କାହିଁକି, କ'ଣ ମନକୁ ଆସିଲା, ମନ ଭିତରେ ପଡ଼ୋଶୀଙ୍କ ପାଇଁ ଏତେ ଦରଦ ଆସିଲା, କିନ୍ତୁ ସ୍ଥାନୀୟ ପ୍ରଶାସନର ଦରଦ ହେଲାନି?
ସ୍ଥାନୀୟ ପ୍ରଶାସନ ତାଙ୍କ ଘର ପାଖରୁ ଲୋକ ଘର ଡାକିକି ନେଇଯାଉଛନ୍ତି, ଅଥଚ ତାଙ୍କର ଦଳୀୟ ଲୋକମାନଙ୍କୁ, କିନ୍ତୁ ଅଥଚ ଏମାନଙ୍କୁ ଡାକିକି ନେଉନାହାନ୍ତି। କ'ଣ ତାଙ୍କର ସରକାରୀ କଳରେ ଯେଉଁମାନେ ଅଛନ୍ତି, ସରକାରର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇଯାଉଛନ୍ତି। ସରକାରୀ ଲୋକ ତାଙ୍କର ଯେଉଁ ତାଙ୍କର କଥା ଡାକ ହାକ ସେମାନେ ଯେଉଁମାନେ ଶୁଣୁଛନ୍ତି ସରପଞ୍ଚ ମହୋଦୟଙ୍କର, ସେମାନଙ୍କୁ ନେଇକି ଯାଉଛନ୍ତି।
ଦଳୀୟ ଲୋକ କଥା କହିଲେ, ପ୍ରକୃତରେ କୋଉ ଦଳୀୟ ଲୋକଙ୍କୁ ଚିହ୍ନଟ କରାଯାଉଛି ଆଉ ସେମାନଙ୍କୁ ନିଆଯାଉଛି, ଆପଣମାନଙ୍କୁ ନିଆଯାଉଛି କାହିଁକି?
ସରକାର କଳରେ ଯେଉଁମାନେ ଅଛନ୍ତି, ସରକାର ଦଳରେ ଯେଉଁମାନେ ଅଛନ୍ତି ବର୍ତ୍ତମାନଙ୍କର ସରକାରରେ, ସେମାନଙ୍କର ତାଙ୍କ ଲୋକ ଚିହ୍ନଟ କରିକି ସେମାନେ ସରପଞ୍ଚ ସେମାନଙ୍କୁ ଡାକିକି ନେଇଯାଉଛନ୍ତି। ଅଥଚ ଏମାନଙ୍କୁ ଡାକିକି ନେଉନାହାନ୍ତି। କ'ଣ ଏମାନେ କ'ଣ କରିଛନ୍ତି କ'ଣ ନାହିଁ କେମିତି ଜାଣିବ?
ନିଶ୍ଚିତ ଭାବରେ ଯେଉଁ ସାଂଘାତିକ ଅଭିଯୋଗଟିଏ ଏ ଭାଇ ଜଣକ ଆଣୁଛନ୍ତି, ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ଏବଂ ଦଳୀୟ ହିସାବରେ ଚିହ୍ନଟ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଏମାନଙ୍କୁ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଆମେ କହିବା ଏ ପରିବାର ପାଖରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଏମାନଙ୍କୁ ସମୟ ଅନୁଯାୟୀ ଏମାନଙ୍କୁ ଆଶ୍ରୟସ୍ଥଳୀକୁ ନେବାର ଆବଶ୍ୟକତା ହୋଇପଡ଼ିଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।